ଆଉ ସବୁ ଅଛି। ପୁରା ଏଟା କଳା ହେଇଗଲାଣି।
ଏଟା ପୋଛି ଦେ ପାଣି।
ସେ କପଡ଼ା ଡିଜାଇନ ଅଛି ନା।
ଇଏ ହାତୀ ଯାଉଛି ବଜାରେ, କୁକୁର ଭୁକୁଛି ହଜାରେ। ହେଲା, ହାତୀ ଯାଉଛି ତା ବାଟରେ ଯାଉଛି, କୁକୁର ଭୁକୁଛି ଭୁକୁଛି ରହୁଛି। କୁକୁରଟା ନା ସେଇଟା ହାତୀର କଣ କରିପାରୁଛି? କୁକୁର କୁକୁର।
ଝିଅ ଆଁ କରିକି ଯାଇଛି, କଣ କହିଲା ମାନେ।
ତୁ ମୋ ସାଙ୍ଗେ ଲାଗୁଛୁ? ତୁ ଏଡ଼ିକି ବକଟେ, ତୁ ମତେ ମୋଡ଼ିକି।
ପୁଅ ପଳା, ପୁଅ ପଳା, ପୁଅ ପଳା, ଚଢିଯିବ।
ମାରିବି ଜଲ୍ଦି।
ମାରୁଥା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି 8:30। ଛୁଆ ଦୁଇ ଜଣ ଯାକ ତ ଉଠିଛନ୍ତି। ଝିଅ ଖାଇସାରି ବସି ପାଠ ପଢ଼ିଲାଣି, ତାର ପରୀକ୍ଷା ଚାଲିଛି ନା ସେଥିପାଇଁ। ଆଉ ପୁଅ ଖାଇନି, ପୁଅ ବୁଲୁଛି। ତାକୁ ଦୁଇଟା ବିସ୍କୁଟ୍ ଦେଇକି ଆସିଛି। ମୁଁ ଏଠି ଚା ବସେଇଛି, ହେଇଗଲାଣି। ଚା ପିଇ ଦେଇକି ତାକୁ ଖୋଇବି। ଆଉ ଚା ପିଇବାର ଅଭ୍ୟାସ କମିଯାଇଥିଲା, ପୁଣି ଏବେ ଚା ପିଇଲା ବେଳକୁ ପୁଣି ଇଚ୍ଛା ହେଉଛି ପିଇବା ପାଇଁ। ଓଜାଡ଼ି ଦେ। ଏଥର ରାଧାଷ୍ଟମୀରେ ନା ଝିଅ ରାଧା ହେଇପାରିବନି, ମୋ ମନ ଭାରି ଦୁଃଖ ସେଥିପାଇଁ, କାହିଁକିନା ତାର ପରୀକ୍ଷା ଚାଲିଛି ନା, ତାକୁ ଡିଷ୍ଟର୍ବ କରିବା। ରାଧା ହେଲେ ମାନେ ପୁରା ସନ୍ଧ୍ୟା ବେଳଟା ପୁରା ଡିଷ୍ଟର୍ବ ହେଇଯିବ। କାଟିଛୁ ପାଟି। ହଉ, ତୁ ଯା ପଳା। ତୁ 10 ଥର କୃଷ୍ଣା ବନିଥା। କହିଲା ମୁଁ କୃଷ୍ଣା ବନିବି। କ'ଣ ହବ କି ତାକୁ ଫାଷ୍ଟ କଥା ତ ମୁଁ ତାର କଷ୍ଟ୍ୟୁମ୍ ଏଥର ମଗେଇନି। ମୋର ମନେ ନାହିଁ, ଟାଇମ୍ ପଳେଇଲା ପରେ କଷ୍ଟ୍ୟୁମ୍ ମଗା ହେଇପାରିଲାନି। କଷ୍ଟ୍ୟୁମ୍ ମଗା ନହେଲେ ମୁଁ ତାକୁ ଶାଢ଼ୀରେ ବି କରିପାରିଥାନ୍ତି। ଶାଢ଼ୀ ପିନ୍ଧେଇ କରି ଯେମିତି ଗୋଟେ ଥର ଶାଢ଼ୀ ପିନ୍ଧେଇ ବନେଇଥିଲା ମାଇଁ ତାକୁ। କିଛି ନାହିଁ, ତୁ ପଢ଼ା ପାଖରୁ କାହିଁକି ଉଠିକି ଆଇଲୁ? କାହିଁକି ଉଠିକି ଆସିଲୁ? କିଛି କହିନି ମୁଁ। ନାଇଁ, ପୁଅ କିଛି କହିଲାନି। ପୁଅ କହିଲା କୃଷ୍ଣ ହବ, ଆଉ କିଛି ନାହିଁ। ଯା ପଳା, ଯା ପାଠ ପଢ। ନାଇଁ, ରାଧା କାହିଁ ହବୁ ତୁ? ରାଧା ହଉଛୁ ତୁ, ପାଠ ପଢି ଯା। ଶୁଣା ହେଲା ତତେ? ଆଣିବାଡ଼ି କହୁଛି ମତେ ଶୁଣା। ମୁଁ କଣ କହୁ ଶୁଣିଲା, ଯାଇ ତାକୁ ପଠେଇଦେଲା, ଯା ତୋ ମାମା କହୁଛି ତୁ ରାଧା ହବୁ। ତ ତାକୁ ଚା ହେଇଗଲା, ଚା ଅଜାଡ଼ି ଦେଲି। ତ ମୁଁ ଏଇଥିପାଇଁ ମନା କରୁଛି ଯେ ତ କଷ୍ଟ୍ୟୁମ୍ ତ ମଗେଇନି, ମୁଁ ନା ଶାଢ଼ୀରେ କରିଥାନ୍ତି, କିନ୍ତୁ ସିଏ ହେଉଛି ତାର ଏକ୍ଜାମ୍ ଅଛି ନା, ଯଦି ତାକୁ ରାଧା କରେଇବି ତ ସେ ପୁରା ଇଭିନିଂଟା ପୁରା ନଷ୍ଟ, 4ଟା ବେଳଠୁ ଇଭିନିଂଟା ରାତିଟା ପୁରା ନଷ୍ଟ ହେବ, ପାଠ ପଢ଼ିପାରିବନି। ଭାବୁଛି କି ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି ନା, ତେଣୁ ଭାବୁଛି ଡିଷ୍ଟର୍ବ ନ କରିବାଟା ଭଲ ହେବ। ତାପରେ ଇଭିନିଂରେ ବି ପ୍ରାୟ ବର୍ଷା ଫର୍ଷା ହେଉଛି, ହେଲେ ବି ହଁ ଘରେ ଫଟୋ ଫଟୋ ଉଠେଇ ପାରିବି, କିନ୍ତୁ ଇଚ୍ଛା ହେଉନି ଡିଷ୍ଟର୍ବ କରିବା ପାଇଁ, କାହିଁକିନା ପାଠ ତାର ବଢ଼ିଲାଣି ନା, ଆଉ ଡିଷ୍ଟର୍ବ କଲେ ପୁଣି ଖରାପ ଖରାପ କରିଦେବ, ସେଠୁ ମୋ ଦୋଷ ହବ। ଆଉ ବେଶୀ ମାନେ ପରୀକ୍ଷା ପୂର୍ବ ଦିନ ହିଁ ବେଶୀ ଟିକେ ମାନେ ପଢ଼ାପଢ଼ି ଏସବୁ ବର୍ଷ ସାରା ପଳାଉଛି, କିନ୍ତୁ ପାଠ ପୂର୍ବ ଦିନ ପଢ଼ୁଛି ସେ, 2 ଦିନ ଥିବ ପାଠ ପଢ଼ୁଛି। ମୁଁ ବି ସେମିତି କରେ, ସିଏ ବି ସେମିତି କରୁଛି, ବଟ୍ ଭଲ ଯାହା ବି କରୁଛି ଭଲ ରେଜଲ୍ଟ କରୁଛି, ତ ସେଥିପାଇଁ ତାକୁ ଡିଷ୍ଟର୍ବ କରିବାକୁ ଇଚ୍ଛା ହେଉନି। ଆଉ ହେଇଗଲା ଯା, ସେ ଦି ମୋଠୁ କଥା ଶୁଣିଗଲା ନା, ସେ ଦି ଜଣଙ୍କ ଚାଲିଛି ଡିସ୍କସନ୍, ରାଧାଷ୍ଟମୀ ରାଧାଷ୍ଟମୀ ଡିସ୍କସନ୍ ଚାଲିଛି।
ରାଧା ମନ୍ଦିର ହଉ, ଠିକ ଅଛି, ମୁଁ କାଲି
ରାଧାଷ୍ଟମୀ, ରାଧାଷ୍ଟମୀ, ରାଧାଷ୍ଟମୀ କେତେବେଳେ ହବ?
ମାମା କେବେ
ନା, ଏଥର ହବନି ପରା ରାଧାଷ୍ଟମୀ, ଏଥର ପରୀକ୍ଷା ନା ଦିଦିର।
ଏଥର ପରୀକ୍ଷା ଅଛି ଦିଦିର।
ଏଥର ହବନି କିଛି।
ସେଇଥିପାଇଁ ତୁ କାହ୍ନା ହେଲୁ।
ତୁ ତା ପାଖରୁ ଆସିଲୁ କି ନାଇଁ?
ତୁ ପଳେଇ ଆସି ପଢୁଛି ତାକୁ।
ପକ୍କା ଗୋଟେ ଚୁଗୁଲିଆ ଅଛି, ହେଲା, ଯାହା ଶୁଣୁଛି ତା ପାଖରେ କହିଦଉଛି। ତାକୁ ଡାକି ଆସି 10 ଥର ଉଠିକି ଆସି।
କହୁଛି ଯେ ହବନି।
ବାବା ତାକୁ କହୁଛି ଉଠିକି ଆସି।
ଦିଦିର ପରୀକ୍ଷା ଅଛି, ରାଧାଷ୍ଟମୀ ହବନି।
ମେଞ୍ଚଡ଼। ଜନ୍ମାଷ୍ଟମୀ ନା ରାଧାଷ୍ଟମୀ? ଜନ୍ମାଷ୍ଟମୀ ସରିଯାଇଛି। କୋଉଦିନ ନାହିଁ କିଛି। ରାଧାଷ୍ଟମୀ ହୁଏନି ତ? ରାଧାଷ୍ଟମୀ କଣ ହୁଏ? ପରୀକ୍ଷା ଅଛି ନା ତୋର, ପରୀକ୍ଷା କାଲି ହେଲା, ସେଥିପାଇଁ ହବନି।
କୋଉଦିନ ରାଧାଷ୍ଟମୀ? ଡେଟ୍ କଣ ତାର?
କାଲି।
23।
3।
23?
ହୁଁ।
October?
ହୁଁ। ତୋର ତ ବାର୍ଥଡେ ଆସୁଛି ନା ଅକ୍ଟୋବରରେ? ଏଇଟା ସେପ୍ଟେମ୍ବର, ସେପ୍ଟେମ୍ବରରେ, ଅକ୍ଟୋବର ନୁହଁ। ତୋର ବାର୍ଥଡେ ହବ ନା, ବାର୍ଥଡେରେ ଭଲ ଡ୍ରେସ୍ ପିନ୍ଧିବୁ ଆଉ କ'ଣ। ବାର୍ଥଡେ ଟିକେ ରାଧା ହେଇଯିବୁ ଯଦି ହବ। ହଁ, ତୋର ଆର ମାସ ବାର୍ଥଡେ ହଉଛି ନା, ବାର୍ଥଡେ ହବ ନା, ଏଣୁ ଭଲ ସହିତ ସଜ ହବୁ ଆଉ। ହଁ, ହଉ। ପୁଣି ଆଉ ଥରେ ଖରାପ ହେଇଗଲା ବାବା, ତ ସଇଲା ପାଟିରୁ। ତମର ଗୋଟେ ଅଭ୍ୟାସ ହେଇଗଲାଣି, 15 ଦିନ ଥରେ ଲେଖା ତମେ କହିବ ତମ ଦେହ ଖରାପ, ସେଥିପାଇଁ ତମର ଦେହ ଖରାପ ହଉଛି ଆଉ ହବ। ତମେ ହଉ ନ ହଉ ତମେ ତ କହିବ ଆଉ। ତମେ ଦେଖୁଛ ମୋର ଦେହ 24 ଘଣ୍ଟା ଖରାପ ହେଉଛି, ଦେଖୁଛ କି ନାହିଁ? ମୋତେ ତ ଦିନ ରାତି 24 ଘଣ୍ଟା ଥଣ୍ଡା। ମୁଁ କେଇଥର କହୁଛି ମୋତେ ଥଣ୍ଡା, ମୁଣ୍ଡଟା ବିନ୍ଧୁଛି? କେଇଥର କହୁ ତମକୁ ବସେଇକି ଡାକିକି ମୋ ଦେହଟା ଖରାପ, ମୁଣ୍ଡଟା ଖରାପ କହିଲେ ନା ଶୁଣି ଶୁଣି ଭଲ ଲାଗେନି। ବାରମ୍ବାର ଦେହ ଖରାପ, ଦେହ ଖରାପ ଶୁଣିଲେ ନା ଭଲ ଲାଗେନି ସବୁ ଜିନିଷ। ବର୍ଷା କ'ଣ? ତମେ ବା କାଲି ସନ୍ଧ୍ୟାବେଳେ ମୋତେ କହୁଥିଲ ମେଡ଼ିସିନ ଖାଅ ମା, ଥଣ୍ଡା ଜର ହେଉଛି। ମୁଁ ତମକୁ କ'ଣ କହିଲି? ଥଣ୍ଡା ତ ସବୁବେଳେ ହେଉଛି, କ'ଣ ମେଡ଼ିସିନ ଖାଇବି? ତମକୁ କହୁଛି ମୁଁ ମୋତେ ଥଣ୍ଡା ହେଉଛି, ଘରେ କାହାକୁ ବି କହୁଛି ଶୁଣୁଛ? ତମର ମେଡ଼ିକାଲ 15 ଦିନ, 15 ଦିନ ହେଇଗଲା ମାନେ ତମର ପୁଣି ବାହାରିବ। 15 ଦିନ ଯାଇଥିବ, ପୁଣି ବାହାରିବ, ପୁଣି ମୋ ଥଣ୍ଡା ହେଲା, ଜ୍ୱର ହେଲା, ଆଉ ଗୋଟେ କ'ଣ ନୂଆ ହେଲା। ଓଦା ଫୋଦା ମୁଁ ଓଦା ହଉନି, ମୁଁ ବା ଡେଲି ଜିମ୍ ଯାଉଛି, ଓଦା ହେଉଛି ସବୁଦିନ। ସନ୍ଧ୍ୟାବେଳେ ଓଦା ହେଇଯାଉଛି, ଓଦା ହେଇକି କାଲି ବା ଓଦା ହେଇକି ଯାଇଥିଲି, ମୁଁ ଓଦା ହେଇକି ଆସିଥିଲି। ମୁଁ ଓଦା ହଉନି କି? ମୁଁ ବାସନ ମାରିଦେମି ତମର, କହୁନ ଯାଇକି ମୁଁ ତମ ବାସନ ମାରିଦେମି, କୁହ ମତେ। ତମେ ବାସନ ମାରୁଛ, ଓଦା ହେଇଯାଉଛ। ଆଉ ତମେ କହୁଛ ଯେ ମୁଁ ବାସନ ମାରୁଛି ଓଦା, ତମେ ଯେତେବେଳେ ବର୍ଷା କମୁଛି, ବର୍ଷା କ'ଣ 24 ଘଣ୍ଟା ହେଉଛି? ତମେ ତ ଯେତେବେଳେ ବାସନ ଯେତେବେଳେ ଓଦା ନ, ଯେତେବେଳେ ବର୍ଷା ନ ହଉଥିବ ସେତେବେଳେ ମାରିଦେବ। ତମେ କହୁଛ କିନ୍ତୁ ବାସନ ଓଦା ହେଇକି ଅଛି।
ଯାହାର ଖୋଲା ମେଲା ଜାଗା ସେ ଓଦା ହଉନାହାନ୍ତି।
କେହି ଓଦା ହେଇକି ବାସନ ମାଜନ୍ତିନି ହେଲା, ଛତା ଧରିକି ବାସନ ମାଜନ୍ତି, ନହେଲେ ବର୍ଷା ଛାଡ଼ିଗଲେ ବାସନ ମାଜନ୍ତି। ବାବା, ଜଲ୍ଦି ଖା ଟିକେ, ମୋତେ ବିରକ୍ତ କରନା ତୁ। ଡେଟଲ ପାଣି ପକେଇଲେ ଥଣ୍ଡା ଲାଗେ ସବୁ। ତମର ସବୁ ଦୁନିଆର ବାହାର କଥା ହେଲା। ଡେଟଲ ପାଣି ପକେଇଲେ ସବୁ ଥଣ୍ଡା। ମୁଁ ପ୍ରଥମ ଥର ଶୁଣୁଛି ତମ ପାଖରୁ। ଡେଟଲ ପାଣି ବା ଡେଲି ପକଉଛି ମାନେ ଆମର କାହିଁ କାହିଁ ମୋତେ କହୁଛନ୍ତି ଥଣ୍ଡା ଲାଗିନି? ଡେଟଲ ପାଣି ମେଡ଼ିସିନ ଭଳିଆ ସ୍ମେଲ୍ ହବ, ଆଉ ଥଣ୍ଡା କୋଉଠି ଲାଗିବ ଡେଟଲଟା ପାଣିରେ ପକେଇଲେ? ଏଠି ଘୁଞ୍ଚିଆ ପୁଅ, ପୁଅ ଘୁଞ୍ଚିଆ, ଘୁଞ୍ଚିଆ, ଜଲ୍ଦି ଜଲ୍ଦି ଫିନିଶ କର। ଦିଦି କେତେବେଳେ ପାଠ ପଢ଼ିଲାଣି?
ଆଉ ଆଗଟା ଭାଙ୍ଗିନେ।
ପଛଟା କି ହେଇଗଲା? ହଁ, ଭାଙ୍ଗିଯିବ ଆଉ।
ଗୋଟେ ଆଗଟା ଟିକେ ଲାଗୁଛି।
ହଁ, ଯା।
ଆର ଦିନ ତ ଏଇ ରାତି ତ ହଉଥିଲା, ମୁଁ ଯିବ ମାରିଲା ବେଳେ ତ ଖସିଗଲା ନାଇଁ।
ହୁଁ, କେତେବେଳ ପରେ ସଇଲା ୟା ଖାଇବା, ତଥାପି ଛାଡ଼ିଲା ଟିକେ ସବୁ ଖାଇଲା।
ଭାଙ୍ଗିଗଲା ପୁରା, ଆଗଟା ଆଉ ଟିକେ ନାକୁ ଭାଙ୍ଗିଗଲା।
ବାଜିନି ପଛ ତ ପଛରେ ଠିଆ ହେଇଛି ପୁଅ, ଦେଖିକି ବୁଲିବୁ।
ନା ତ ହଲିଲାନି, ଭାଙ୍ଗିଦିଅ।
ହଲୁନି।
ଦାନ୍ତ ଟେକି ହେଇଗଲା ପୁରା, ଭାଙ୍ଗିଯିବ।
ହଲୁନି, ସେଟା ପଛ ଭାଙ୍ଗି ଯାଇଛି, ଆଗଟା ଟିକେ ଅଛି ସେଟା।
ସଞ୍ଜୁ ଆଜି ଲେଟ୍ରେ ଆସିବ ଫୋନ୍ କରିଥିଲା ହେଲା, ଟୀକା ଦେବା ପାଇଁ ଯାଇଥିଲା ଝିଅ। ଚା ଟିକେ ପିଇଦେଇ ଆଉ ଟିକେ ଗରମ କରିକି। ଅଳ୍ପ ଅଟା ଚକୁଟୁଛ ଟି? ଝିଅ ପଢି ସାରିଲୁ? ଗାଧେଇବା ପାଇଁ ଯିବୁ। ଗୋଟେ ସିଟି ଦେଲା ଏଇଟା। ଆଳୁ ପରଟା ନ କରିକି ଡାଲି ପରଟା କରିଦେଇଥିଲେ ହେଇଥାନ୍ତା। ଡାଲି ଗୁଡ଼ା ଥୁଆ ହେଇଛି ଫ୍ରିଜରେ, ବୁଝିଲ? ଆଳୁ ପରଟା ନ କରିକି ଡାଲି ପରଟା କରିଦେଇଥିଲେ ହେଇଥାନ୍ତା।
କଣ ହେଇଛି?
ଆଳୁ ପରଟା।
ମାଇକିନା ମାନେ ମାଇକିନା ସାଥିରେ ରହନ୍ତି। ଅଣ୍ଡିରାଟା କଣ ମାଇକିନାଙ୍କ ଗାଣ୍ଡରେ ଲାଗୁଛି କେଜାଣି, ମୁଁ ଜାଣିପାରୁନି।
କିଏ?
ଏ ଜଣେ ତୁ ମାଇକିନା ଗାଣ୍ଡରେ ଅଣ୍ଡିରା ଯଦି ହେଇଛୁ, ଅଣ୍ଡିରା କି ଅଣ୍ଡିରାଙ୍କ ସାଥିରେ ଲଢୁନୁ, ଆଉ ମାଇକିନାଙ୍କ ଗାଣ୍ଡରେ କଣ? ତୁ ଗାଁଟାକ ବୁଲି ବୁଲି କହିଲେ ମୋର ଯୋଉ ଚୁଟିଟା ଏମିତି ଅଛି, ଏମିତି ବଙ୍କା ହେଇପାରିବନି। ମନେ ରଖିଥା ସାରା ଜୀବନ, କେବେ ତୁ ମୋର କିଛି କରିପାରିବୁନି। ସେମିତି କୁକୁର ଭଳିଆ ଆ ଘରେ ତା ଘରେ ଗାଁଟା ଆଗ ଘରେ କହିଲେ ବି ମୋର କେହି କିଛି କରିବେନି। ଗାଁଟା ଆଗ ଆଗରେ ମୋର କହିବେ କଣ କରିବେ ଯେ? ହେ।
କିଏ କଣ କହିଛି?
ହଁ, ସେ ଗାଁଟା ଆଗ ଆଗରେ ଡିକ୍ଲାର କରି କରି କହୁଛି।
ସେ ଇଏ ହଉଛି ଦେଖିଲେ କିଲିକିଲେ, ତୁ ମୋର କଣ କରିବୁ? କିଛି ଚୁଟି ବଙ୍କା କରିପାରିବୁ? ମୋ ଚୁଟି ଏମିତି ଯୋଉ ଅଛି, ଏମିତି କରିପାରିବି ସାରା ଜୀବନ ମନେ ରଖିଥା ଏଇଟା। ମୋର ଗୋଟେ ଚୁଟି ବଙ୍କା କରିପାରିବି ସେମିତି।
ତମ ଇଏ ଭଲ ହେଲା ଟିକେ, ଆଉ ଏତେବେଳକୁ ଗଲାଣି ତ।
ମୋ ହାତୀ
ଏମିତି କଲା ଯେ ମୁଁ ଦେଖିଲି ତଳକୁ ଯାଉଛି।
ହାତୀ ଯାଉଛି ବଜାରେ, କୁକୁର ଭୁକୁଛି ହଜାର। ତୁ କୁକୁର କୁକୁର ଭଳିଆ ହେଇ ରହିବୁ, ମୋର କିଛି ବାଳ ବଙ୍କା କରିପାରିବୁନି।
ହାତୀ ଯାଉଛି ବୋଉ ଲୋ।
ନା ସତ ନା ମିଛ?
ହଉ।
ଆଁ? ହାତୀ ଯାଉଛି।
କହିକି କିଏ କଣ ପଛରେ କର, ତମେ କାହିଁ ଶୁଣୁଛ? କିଏ ସେ କହିଲା କୋଉଠି କୋଉଠି ସେ କଣ କରୁଛି?
ମୁଁ କହି ପଛରେ ତାକୁ ଆଗ ବେଶୀ ଉତ୍ପାତ ହେଲାନି ତ ଅତିଶ।
ହଉ, ଭିଡିଓ ବନ୍ଦ କଲେ କହିବ।
ହଁ, ସେ ବହୁତ ଅତିଶ ହେଲାନି ତ, ସେଇ ଯୋଗୁରୁ ଆଉ ଖାଇବ ଦିନେ ଆଉ।
ଏ ପୁଅ।
ଦିନେ ଖାଇବ ସେ ଭାବିକି କଣ କହିଲା, ଇଏ ହାତୀ ଯାଉଛି ବଜାରେ, କୁକୁର ଭୁକୁଛି ହଜାରେ।
କଣ ପଦଟା?
ହେଲା, ହାତୀ ଯାଉଛି ତା ବାଟେ ଯାଉଛି, କୁକୁର ଭୁକୁଛି ଭୁକୁଛି ରହୁଛି। କୁକୁରଟା ନା ସେଇଟା ହାତୀର କଣ କରିପାରୁଛି? କୁକୁର କୁକୁର।
ଝିଅ ଆଁ କରିକି ଯାଇଛି, କଣ କହିଲା ବୋଲି ତୁ ବୁଝିପାରୁନୁ।
ଯୋଉ ଦାଣ୍ଡରେ କୁକୁର ମାନେ ଭୁକୁନାହାନ୍ତି?
ହାତୀ ଦେଖିଲେ କୁକୁର ଭୁକନ୍ତି। ହାତୀ ଗୋଟେ ବଡ ଜନ୍ତୁଟା ନା, ବଡ ଜୀବଟା ନା।
ସେ ଯାଉଛି କୁକୁର ଭୁକି ଭୁକି ଯାଉଛି।
ପଶୁ। ପଶୁ ଜୀବ କହୁଛି, ଜୀବ ଜନ୍ତୁ।
ଆମେ ଆଉଛେ, କୁକୁର ତା ସେ ଭୁକୁଛି, ଆମର କିଛି କରିପାରୁଛି? କିଛି
ତମର କରିଦବ, ହାତୀର କିଛି ତମର କରିପାରିବ। ତମକୁ ଦବ କାମୁଡି ଧରିକି, ସେ ବୁଲୁଥିବ ଇଞ୍ଜେକ୍ସନ ନବା ପାଇଁ। କହିଲା ଆମର କିଛି କରିପାରୁଛି? କୁକୁର ଭୁକିବ ଭୁକିବ ଗୋଟିଏ ମାନେ ଦୌଡ଼ିବ, ଲୁଗା ଟେକିକି ଦୌଡ଼ିବ। ହଁ।
ମତେ ତ କେତେଥର ଗୋଡେଇ ସାରିଲାଣି।
ହଁ, ଝିଅକୁ କେତେଥର ଗୋଡେଇଲାଣି ଝିଅ ଜାଣିଛି।
ପାଞ୍ଚ ଥର।
ହଁ।
ଖେଳିଲା ବେଳେ, ଟ୍ୟୁସନରୁ ଆସିଲା ବେଳେ ଯୋଉ ବାଟି ଥିଲେ, ତମେ ବାଥରୁମରେ କହିଲ କିଏ ତ କିଏ ତ।
ସତ କଥା ମା, ମୁଁ ଯାଉଥିବି, ତୁ ମତେ ଖିଲି ଖିଲି ହବୁ ଦେଖିଲେ, ତୁ ମତେ ଇଏ କରିବୁ, ମତେ କହିବୁ, ମୋର କଣ କରିପାରିବୁ ତୁ?
ସେ ହେଇ କଣ କରିବ? ଯିଏ ବି ହଉଛି ସେମିତି ହେଇ କଣ କରିବ? କିଛି ତ କରିପାରିବନି।
କିଛି କରିପାରିବନି ନା ମୋର ସେ କିଛି କରିପାରିବ?
କିଛି କରିପାରୁନି ବୋଲି ସେମିତି ହଉଛି।
ସେମିତି ହଉଛି।
ଯିଏ ହଉ, ଯିଏ କରିବା କଥା ସାମ୍ନାରେ କରିବ, ସେମିତି କରିବନି ନା। ଯିଏ କିଛି ନ କରିପାରିବ ସେମିତି ସିଏ ହବ।
ସେ କୁକୁର ଭଳିଆ ଯଦି
ସେଟା କି ଶୁଣ।
ମୁଁ ଯୋଉ 8 କଲେ ତୁ ତାକୁ କହିବୁ 8 ପ୍ଲସ୍ 8 ହେଲା କହ।
ନଷ୍ଟ ହେଇଗଲାଣି।
ତୁ କହିପାରିବୁ। ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା। ଆଲୋ ସେମିତିଆ କେତେ ଗନ୍ଧିଆ ହେଇଛି ଲୋ।
ହୁଁ, ୟା ଭିତରେ ସବୁ ଅସନା ହେଇଛି। ଇନଭର୍ଟରଟା ଖରାପ ଅଛି। ଖରାପ ମାନେ ତାର ଯେଉଁ ଚାର୍ଜ ଫାର୍ଜ ହେଉନଥିଲା ନା, କାଲି ଦେଖିଥିଲୁ କ'ଣ ଖରାପ ହେଇଯାଇଛି। ତାକୁ ବାଗେଇବା ପାଇଁ ଆସିଛନ୍ତି। ତା ଭିତରେ ବହୁତ ଅସନା ହେଇଛି, ତାକୁ ତ ଆମେ ଖୋଲି ପାରିବୁନୁ କି ତାକୁ ପୋଛିବା ସମ୍ଭବ ନୁହଁ। ତା ଭିତରଟା ବହୁତ ଅସନା ହେଇଛି। ତା ପାଣି ଫାଣି ଯେଉଁ ଦିଆଯାଏ, କ'ଣ ପାଣି ଫାଣି ବି ସରିଯାଇଛି ସବୁ। କପଡ଼ା ଦେଇକି ଆସି କପଡ଼ା ପୋଛିବା ପାଇଁ।
ଆରାମସେ। So, hello. ସେଠି ଦେଖ। ଏଠି ସାର ଗଣ୍ଡିଆ। ମାମା ଏଥିରେ ଏଇଟା କଣ ପୁରିଲେ? ଏଇଟା କଣ ଥିଲା? ପାଣି।
ଆଉ ସସ୍ ଅଛି? ପୁରା ଏଟା କଳା ହେଇଗଲାଣି। ଆଗରୁ
ଏଟା ପୋଛି ଦେ ପାଣି।
ସେ କପଡ଼ା ହେଇଠି ଅଛି ନା?
Oh my God!
ପୋଛି ଦେ, ପାଣି ଲାଗିବ ସେଟା।
କଣ କରୁଛ ମାମା?
ଲାଇଟ୍ ଅନ୍ କରିଦେଲୁ, ଫ୍ଲାସ୍ ଲାଇଟ୍ ଅନ୍ କରିଦେଲୁ।
ଫାଷ୍ଟ ଲାଇଟ୍ କେମିତି?
କରିଦେଲୁ?
First light.
ଥାଉ ଥାଉ ଥାଉ।
ହ୍ୟାଲୋ। ଭିଡ଼ିଓ।
ଦିଅନ୍ତୁ ମୋବାଇଲ।
ଇଏ କଣ କହୁଛି? କୋଉ ଦେବା ଗୋଟେ ପାଠ ପଢୁନି କଣ କହୁଛି?
ଭିଡ଼ିଓ କରୁଛନ୍ତି ଆଉ କଣ?
ହଁ, ବାବା ଠିକ ଅଛି। ଦେଖିଲେ ବାବା ସାଇଡ୍। ହ୍ୟାଲୋ ବାବା, ବାବା ହ୍ୟାଲୋ ବାବା।
ଝିଅ ହେଲେ ହଁ ପୁଅ କରିଛନ୍ତି।
କଣ?
ବର୍ଷା, ଟିକେ ଧରିଦେଲ, ବଟଲଟା ଢାଳି ହେଇଯିବ ବଟଲଟା ଯୋଉ ସର।
ବାବା ହ୍ୟାଲୋ ବାବା।
ମତେ କାଇଁ?
ହାତ ଦରଜ ହେଲାନି ନାଇଁ?
ହୁଁ, କ'ଣଟା? ନାଇଁ, ଅଳିଆ ବାହାର କଲେ ସେ ନବ ସକାଳେ ଆସିକି ନା। ଏଇଟା ହେଲା, ଏବେ ଚାର୍ଜିଂ କାଇଁ ଅଣା ହେଇନି କେଜାଣି। ବାବା, ଚାଲ ଖାଇଦେବୁ। ଲେଟ୍ ହେଇଗଲାଣି ସବୁ ଆଜି। ଉଠୁ ଉଠୁ, ସାଙ୍ଗେ ସାଙ୍ଗେ ଲାଖିଗଲୁ। ଉଠୁ ସେଠୁ ଉଠୁ।
ଏଇଟା ବଡ଼ରେ ବଡ଼ରେ ମୁଁ ଜାଣିନି, କହିଲି ତ ଦେଖବା ସୁଖିନି ପକେଇଦବ କି?
ଓହୋ, ସେ ଆଉ ବନ୍ଦ ହବନି। କଣ କରୁଛୁ କିରେ?
ଏ ବଡ଼ ପାହାଚ କୁଆଗଲା? ମୁଁ କେଜାଣି, ମୁଁ ସବୁବେଳେ
ବନ୍ଦ କରିବାକୁ କହୁଛୁ।
ମା କହିଲେ ଯାଅ ତଳକୁ ଦେଖିବ।
ତତେ ଏମିତି କାଟିଲା। କଣ ନବୁ କହ, କଣ ନବୁ? କୋଉଟା ନବୁ?
କହିଲୁ କାଳେ ଆଣିକି।
କୋଉଟା ନବୁ? ହଉ ନେ ନେ, କୋଉଟା ନବୁ ନେ।
ଜାଣିବୁନି? ସବୁ ପାହାଚ ପକେଇଲୁ, ଏଇ ପାହାଚଟା କୁଆଗଲା ଜାଣିବୁନୁ? ମୁଁ କହୁଛି ମୁଁ ଜାଣିନି। ଏ ସବୁ ପକେଇଲୁ, ଏଇଟା ଜାଣିବୁନି? ଏଇଠି କୋଉଠି ବଡ଼ ପାହାଚଟା କୁଆଗଲା ବୋଲି?
ହଉ ହେଲା, ତମେ ପକେଇଲ ଆଣିକି ଆଉ କଣ?
ନାଇଁ ନାଇଁ, ସେଇ କଥା କିଏ ନେଇ ଯାଇଥାନ୍ତା?
ନାଇଁ, ମୁଁ ଜାଣିନି। ଜାଣିଲେ କହିଲା କି କଥା।
କଣ ହଉଛି ଆଜି? ଆମେ କଣ ଛୁଇଁ ତରକାରୀ ହଉଛି?
ମୁଁ ତ ମୂର୍ଖ, ତୁ ତ ପାଠ ପଢିଛୁ, ତୁ କି ସବୁ ପାହାଚ ପକେଇଲୁ?
ସିଏ ପକେଇଛି ମାନେ ଛାଡ଼ିବନି ଆଜି।
ଜାଣିବୁନୁ ପାହାଚ ବଡ଼ ପାହାଚ।
ହଉ, ଇନଭର୍ଟର ବାଗା ହେଲା, ବାଗା ହେଲା। ସେ କଣ ହେଇଛି ନା ପ୍ରୋବ୍ଲେମ, ସେ କହିଲେ କି ଭାଇ, ଯୋଉ ବାରମ୍ବାର ସୁଇଚ୍ ଅଫ୍ ଅନ୍ କରିକି ମେସିନ୍ଟା ହିଁ ଖରାପ ହେଇଯାଉଛି, ସେଥିପାଇଁ ଚାର୍ଜିଂ ନଉନି।
ଯଦି କିଏ
ଏ ବାରମ୍ବାର ତାକୁ ଅନ୍ ଅଫ୍ କରୁଛନ୍ତି ନେଇକି, ଆଉ ସେଥିପାଇଁ ସେ ହଉନି।
ବଡ଼ ପାହାଚଟା କିଏ ନେଇ
ଦେଖିବା କଣ ହଉଛି ଆଉ। ପାଣି ଫାଣି ଦେଇକି ଯାଇଛନ୍ତି, କଣ ହବ ଯଦି ନ ହବ, ମେସିନ୍ଟା ନେଇକି ବାଗେଇବାକୁ।
ତାପରେ ବର୍ଷା ଆସିଲାନି ଭାଜରେ।
ଆଉ ରୋଷେଇ ଆମର ଏଇ ଛୁଇଁ ତରକାରୀ।
ବର୍ଷା ଆଇଲାଣି, ଭାଜରେ ଓଦା ହେଇଯିବ।
କଦଳୀ ଆଳୁ ଭଜା।
ଯାଇକି
ଆଉ କଣ, ଆଉ କଣ ହବ? ମୁଁ ଭୁଲିଗଲି ତମ ପାଟିରେ। କଣ ହବ? କଦଳୀ ଆଳୁ ଭଜା, ଛୁଇଁ ତରକାରୀ, ଆଉ କଣ କହିଲି? କୋବି ଭଜା।
ଓଦା ନା ଟେକିକି ଫୋପାଡ଼ି।
ଏ ଧର ଟିକେ, ତା ସହିତ ସେ ଘୋଷାରି ପକଉଛ, ଧରୁନ।
କଣ ପକେଇଲା ଆଜି? କୋଉଟା ପକେଇଲା?
କହିଲା ମେନ୍ ଟା ପକେଇଲା ବେଳକୁ ଧରିବ। ମେନ୍ ଟା। ମେନ୍ ମାନେ ସେ ଯୋଉ ମ୍ୟାଟଟା ପକେଇଲେ ସେଟା ଉଠିବା ପାଇଁ।
ଯୋଉ ଟ୍ରେନ ଗାଡି।
ମେନ୍ କହିଲା, ସେ ଟ୍ରେନ୍ କହିଲି। ଆରେ ପୁଅ, ତୁ ପୁଣି ଫ୍ରିଜ ଖୋଲିଲୁ?
ତୁ ମୋ ସାଙ୍ଗେ ଲାଗୁଛୁ? ତୁ ଏଡ଼ିକି ବକଟେ, ତୁ ମତେ ମୋଡ଼ିକି।
ଛାଡ଼ କଣ?
ଘର ଭାଙ୍ଗିଦେବି ଆଜି। ମୋ ସାଙ୍ଗେ ଲାଗୁଛୁ?
ଲଜ୍ଜା ନାହିଁ ଆମକୁ? ହାତ ଉଠଉଛ ମୋ ଉପରେ? କିଏ ମାଇଲା? ଭଲ ହେଇଛି, ତମେ ମତେ ମାଇଲା, ପୁଅ ମାଇଲା ଝିଅକୁ। ହେଲା ପୁଅ ଆଇଲା।
ବାବାକୁ ମାଇଲା।
ମୁଁ ବାବାକୁ ମାଇଲା ତ ବାବା ମତେ ମାରୁছে। ଏଇ ଦେଖ ଦେଖ, କଣ କହୁଛି ଦେଖ। କହୁଛି ତମେ କାହିଁ ମୋ ବାବାକୁ ମାଇଲ? କିଏ ମାଇଲା କାହାକୁ? ଓହୋ, ମୋ ଗୋଡ଼ ମୋଡ଼ାମୋଡ଼ି କରି ମତା। ପୁଅ, ଟିକେ ମାଇଲୁ ସମସ୍ତଙ୍କୁ, ଗୋଡ଼େଇ ଟିକେ ବାଡ଼େଇଲୁ ସମସ୍ତଙ୍କୁ, ଟିକେ ଗୋଡ଼େଇକି ବାଡ଼େଇଲୁ ରେ। ବାଡ଼ା ଦେଖ, ମତେ ବାବା ମାଇଲେ ଦେଖ।
ହନୁମାନ ଭଳିଆ ଚାଲୁଛି।
ହେଲା, ତୁ ମାରିବ କଣ ତାକୁ ମାରିବାକୁ କହୁଛ?
ଟିକେ ଚାଲୁଛି ଦେଖିଛ ହେଲା।
ହଁ। ପୁଅ ପଳା, ପୁଅ ପଳା, ପୁଅ ପଳା, ଚଢିଯିବ। ମାରୁଥା। ଛି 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 ଛି, ଅଇଁଠା ଦବନି ହେଲା। କଣ ହେଲା? ମାଡ଼ଗୋଳ କଣ କରୁଛ ଘରେ ପଶିକି? କାମ ଧନ୍ଦା କିଛି ନାହିଁ କି?
ତମେ ଉପରେ।
ଆରେ ସେମିତି କାଇଁ ହଉଛି? ସେ ଖେଳୁଛି।
ସେ ତ ଖେଳୁଛି, ତତେ ମାରୁଛି ଏମିତି ଖାଲି ବେଶୀ ଫୁଲେଇ ହଉଛି। ବାପା ଯେମିତି ସେମିତି ବାଡ଼େଇବି ଧରିକି ସେ ପଳେଇବୁ।
10 ପେଜ ହେଇନି। ସେ ପାଠ ପଢ, ତୁ ଯା।
ପୁଅ ତା ପାଖକୁ ଯା। ହଁ, ମାର।
ଦେବି କିନ୍ତୁ ହଉଛି ଦେଖ, ଆରେ ମାଉଁସ 1.5 କେଜି ଖଣ୍ଡେ ହବ, ଛୋଟ ଚିକେନ ମାରୁଛି।
ସେ ମନାନ ଭାବୁଛି ୟାକୁ ବାଡ଼େଇକି ମାରିଦେବି।
ଆମ ମନ ଭାବୁଥିବ।
ହଁ, ଭାବୁଛି, କିନ୍ତୁ ମାରି ପାରୁନି ବିଚାରା ପୁଣି।
ଅନ୍ୟ ଟାଇମରେ ଗୋଟେ ପଢା ବେଳେ ମାରୁଛୁ, ଇଏ କରୁଛୁ, କଣ ଭାବୁଥିବ ନା ଛୁଆ ଭାବନ୍ତି।
ଇଏ କଣ ଧ୍ୟାନ କରୁଛୁ?
ଏଇ କଣ ଅଳିଆ ପକେଇଲା?
ଏଠି ସଫା ଏସବୁ କିଛି ଅସନା କରିବୁନି ହେଲା ପୁଅ।
ଅଳିଆ କରୁନି।
ନେଇଯା, ସେ ପ୍ୟାଣ୍ଟଟା ନେଇଯା, ଫେରେଇ ଦବ। ଫେରେଇକି ଏଲ୍ ସାଇଜ୍ ନେଇ ଆସିବ ହେଲା। କି ପରଫ୍ୟୁମ୍ ପକେଇଲେ ମୋତେ ବାନ୍ତି ଲାଗୁଛି। ଓହୋ, ନିଶ୍ୱାସ ବନ୍ଦ ହେଇଗଲା ମୋର। ସେ ଲେଖା ହେଇଛି ଉପରେ ଦେଖୁନ କି ବ୍ରାଣ୍ଡ ନେମ୍ଟା, ସ୍ପୋର୍ଟସ ସେଠି ଲେଖା ହେଇଛି ଉପରେ।
ସୋର୍ସ।
ସନ୍।
ଏଇଟା ଦେଇ କଣ ଆଣିବି ଏଇଟା ଭୁଲି।
ଏଲ୍ ଆଣିବ, ଏଟା ଏମ୍ ଅଛି, ଏଲ୍ ଆଣିବ।
ଏଇ ସେମ୍?
ହଁ।
ଯଦି ସେମ୍ ନଥିବ?
ସେମ୍ ଥିବ, ଏଲ୍ ଥିବ, ପଚାରିଦେଲି।
ଏଇଟା ଏଲ୍ ଅଛି, ଏମ୍ ଆଣିବି। ଯଦି ନଥିବ ଅଲଗାର ଏମ୍ ଆଣିବି, ଏଇ ସନ୍ କମ୍ପାନୀର ଏମ୍ ଆଣିବି।
ଆଉ ନାହିଁ ସନ୍ କମ୍ପାନୀର ଗୋଟିଏ ହିଁ ପ୍ୟାଣ୍ଟ, ଗୋଟିଏ ପିସ୍ ତାର। ତେଣୁ ୟାରି ଏଲ୍ ଆଣିବ, ଆଉ ନହେଲେ ଦେଖିଦେବ ପୁଅ ପିଲାଙ୍କର କ'ଣ ମୋଟା ମୋଟା ପ୍ୟାଣ୍ଟ ଥିବ ଦେଖିବ।
ଯଦି ଆର ନ ମିଳିଲା ଏଲ୍, ଅଲଗାର ଦେଖିକିରି କିଣି ଆଣିବୁ ଗୋଟେ, ଆକୁ ଏକ୍ସଚେଞ୍ଜ ଅଫ୍ ଇଏରେ କରିଦେବୁ।
ହଁ, ସରିଗଲା। ଆଉ କ'ଣ କିଛି ବାସିଲାନି କୋବି ଫୋବି? ଛାଣି ସାରିଲାଣି କୋବି? ନାଇଁ, ଆମେ ଟିକେ ଖାଇକି ଦେଖିଦିଅ। କୋବି ଧରି ଏଟା ପୋଛିନ କଣ ଯେ ବାହାରି ପଡ଼ିଲା ଏମିତି? ଏ ମୁଣ୍ଡ ଫୁଣ୍ଡ ସବୁ ବର୍ଷା ତମ ଖରାପ ହେଇଗଲାଣି ସତରେ ହେଲା। ଆମେ ନ ଦେଖିଲେ ଯାଇଥାନ୍ତା ନା। ଏ ଟୋଟାଲ ସବୁ ଯାକ ପଡ଼ିଛି ଏଇଠି ଦେଖ। ହଁ ହୁଁ, ଖାଇବାରେ ଲାଗିଲା 24 ଘଣ୍ଟା। ଆଉ ଏ ବର୍ଷା ପକେଇଲା, ତମେ ପୁଣି ୟାକୁ ଏମିତିଆ ବାନ୍ଧିଛ। ଏ ଆସ, ମୁଁ ଖାଇଦିଅ ପ୍ଲେଟରେ ନେଇ।
ସଇଲାନି, ଯାଉଛି ଯିବି ଘର।
କିଏ?
ଆସିଲା ଏଇଠି ଭାଉଜ।
ଏ ଯୋଉ ଭାଇ ଭାଇଜି।
ହଁ, ଇଆଡ଼େ ଆସ।
ଶୁଣା, ଠାରିକି ପଚାର, ଠାରିକି ପଚାର, ବୁଝିବନି। ଦି ଜଣ ନା? ସାନ ସାନ ଭାଉଜ, ବଡ଼ ଭାଉଜ?
ବଡ଼ ଭାଉଜ, ସାନ ଭାଉଜ।
ଦି ଜଣ କଣ ଏକା ଭଳିଆ ଦେଖାଉଛନ୍ତି? ଦୂରରୁ ଦେଖାଉନାହାନ୍ତି ନା ନୁହଁ? ଏଇ ଝରକା ପାଖରେ ତମେ ଦେଖୁଛ ନୁହଁ? ହଉ।
ଦିଟା ପରା।
ଛୁଇଁ ତରକାରୀ କେତେ କରିଛ ଲୋ ବର୍ଷା! ମୁଁ ମାନେ ତମେ କେତେ ନଷ୍ଟ କରୁଛ। ତମେ କାହିଁକି ଏତେ ଲେଖା ତରକାରୀ କରୁଛ ମୁଁ ବୁଝିପାରୁନି। ବୋଝ ଲେଖା ରଖିକି କିଏ ଖାଇବ କହିଲ? ତୋର ଚାରିଜଣ ମାଧ ଖାଇବନି ଆଜି। କେତେ ତମେ କରୁଛ କ'ଣ? ଏ ହେଉଛି କଦଳୀ ଆଳୁ ଭଜା। କ'ଣ ଯେ ଏଠି ପୋଛା ହେଇଛି, ପଡ଼ିଯିବ ବାବା ସେଇଟା। ଖାଇବୁ ଏଇଟା? ଖାଇବୁ? କୋବି ଖାଇବୁ?
ଏ କି ଧରିକି ଆଇଛନ୍ତି? ଚିପ୍ସ ଖାଇବେ।
ଖାଇବ, ଖାଇବ, ଖାଇବ। ଖୋଲ, ଖାଇବ, ଯା ଖୋଲ, ସାଙ୍ଗେ ଖୋଲ।
ଆଉ କୋବି ଖାଉନା?
କୋବି ଖାଇବନି, ଭାତରେ ଖାଇବନି।
ଖୋଲୁନା, ଗୋଟେ ଗୋଟେ ଦବ।
ଚାଉଳ ବହୁତ ପକେଇ ଦେଇଛ, ଟାଣ ହେଇଯାଇଛି।
ମତେ ଟିକେ ଦବ, ଖୋଲୁନା।
ହଁ, ହଉନି, ଅନ୍ତରେ ହଉନି।
ମତେ ଟିକେ ଦବ।
ଖୁସି ହେବେ, ପଚାରିବେନି ଭାଗ।
ମୁଁ ଖାଏ ପରଟା।
କଣଟା?
ପରଟା।
ନଉନ ପରଟା ଖାଇଲ? ପୁଅ ଛାଡ଼ି।
ମତେ ଗୋଟେ ଗୋଟେ ଦବ, ମୁଁ ଖୋଲିବି। ନାଇଁ ନା, ମୁଁ ନହେଲେ ନେଇକି ପଳେଇବି। ମତେ ଦବନି? ହଉ ହଉ।
ଆଉ ଖାଇପାରିବିନି ନା।
ମା, ମୋ ଲୁଗା ସବୁ ଓଦା ହେଇଯାଇଥିବ।
ମସଲା ପକେଇଲାଣି, ବର୍ଷା ପକେଇଲାଣି।
Thank you. ମା, ମୋବାଇଲରେ ମୋର
କଣ କହୁଛି?
ଖା ପକଡ଼ା ଥିବ।
କଣ କଣ ଦେଖୁଛ କଣ?
ପାଣି ପଶେଇ ଦେଖୁନ।
ଭିତରେ।
ଆଉ